ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଘଟଣ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ନନ୍ଦୀଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀ ଶ୍ରଦ୍ଧାରାଣୀ ବେବର୍ତ୍ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୁଣ୍ଡ ବୁଲାଇ ତଳେ ପଡ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରକାଶ ଥାଉକି, ଧରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ପ୍ରଧାନ ଶିକ୍ଷକ ବିପ୍ରଚରଣ ବେହେରା ଷଷ୍ଠ ଶ୍ରେଣୀର ମେଧାବୀ ଛାତ୍ରୀ ଶ୍ରଦ୍ଧାରାଣୀ ବେବର୍ତ୍ତାଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରିବାକୁ ନେଇଥିଲେ। ତେବେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଛାତ୍ରୀ ଜଣକ ଗୁରୁତର ଅସୁସ୍ଥ ହୋଇଯାଇଥିଲେ। ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଯିବାରୁ ଛାତ୍ରୀ ଜଣକ ପଡ଼ିଯାଇଥିଲେ। ଏହି ଖବର ପାଇବା ପରେ ଛାତ୍ରୀଙ୍କ ବାପା ଆସି ତାଙ୍କୁ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ପରିବାରର ବିନା ଅନୁମତିରେ କାହିଁକି ପ୍ରଧାନ ଶିକ୍ଷକ ଜଣକ ଛାତ୍ରୀ ଜଣଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ କରିବାକୁ ନେଇଥିଲେ, ସେ ନେଇ ବାପା ପ୍ରଶ୍ନ କରିଛନ୍ତି।
ଅଭିଭାବକଙ୍କୁ ନ ଜଣାଇ ସେମାନଙ୍କୁ ସେ ପ୍ରୋଗ୍ରାମକୁ ନେଇଥିଲେ, ଯଦ୍ୱାରା ମୋ ଝିଅକୁ ବି ନେଇଥିଲେ। ସେଠାରେ ଝିଅ ମୂର୍ଚ୍ଛା ହେଇକି ପଡ଼ିଲା ପରେ କୌଣସି ଟିଚରର ଖାମଖିଆଲି, କୌଣସି ତାର ଦାୟିତ୍ୱ ନ ନେବାରୁ ଆମ ଗାଁର କିଛି ଲୋକ ସେମାନେ ତାକୁ ଦେଖି ସେମାନେ ସେଇଠୁ ତୁରନ୍ତ ଉଠେଇ ଆଣିକି ମୋତେ ଯୋଗାଯୋଗ କରେଇଲେ। ତାପରେ ମୁଁ ସ୍କୁଲକୁ ଦୌଡ଼ି ଆସିଲି। ଦୌଡ଼ି ଆସିକି ଦେଖିଲି, ଦେଖିଲା ବେଳକୁ ଝିଅ ମୁହଁ ବୁଲେଇକି ପଡ଼ିଛି। ତାକୁ ଆଉଥରେ ତୁରନ୍ତ ଧରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଆସିକି ଟ୍ରିଟମେଣ୍ଟ କରେଇଲି।
ଅଭିଯୋଗ କଲେଣି କୋଉଠି?
ଅଭିଯୋଗ ମୁଁ ଫାଷ୍ଟ ଝିଅର ସିରିୟସ୍ ଇଏଟା ଦେଖେଇବି, ମେଡ଼ିକାଲରେ ଦେଖେଇବି। ମେଡ଼ିକାଲ ଦେଖେଇ ସାରିଲା ପରେ ଥାନାକୁ ଯିବି କି ସାର୍। ଆଜି ଯଦି ଅଭିଭାବକ ଅଜାଣତରେ ସେମାନେ ପାଖରେ ବୋଲି କହୁଛନ୍ତି, ପାଖରେ ପ୍ରୋଗ୍ରାମଟା ହେଉଥିଲା, କାଲି ସପୋଜ ନ ଜଣେଇକି କାଲି ଗୋପାଳପୁରରେ କ'ଣ ପ୍ରୋଗ୍ରାମ ଥିବ, ଗୋପାଳପୁର ଧରିକି ପଳେଇବେ, ସେଠି ପିଲାଟା ସମୁଦ୍ରରେ ବୁଡ଼ିବ କି ମରିବ। ଯଦି ବି ତମେ ପ୍ରୋଗ୍ରାମକୁ ନେଲ, ସେଠି ପିଲା ଉପରେ କୌଣସି ଦାୟିତ୍ୱ ନେଲ କି? ପିଲାଟା ମୂର୍ଚ୍ଛା ହେଇକି ପଡ଼ିଲା ପରେ ବି ତାର କୌଣସି ଦାୟିତ୍ୱ ନେଇନ, ଯଦ୍ୱାରା ଆମ ଗାଁ ଲୋକମାନେ ଦେଖିବାରୁ ତାର ଜୀବନ ରହିଲା, ନହେଲେ ସେଠି ସେ ମରିଥାନ୍ତା କି ବଞ୍ଚିଥାନ୍ତା ତାର କିଛି ଗ୍ୟାରେଣ୍ଟି ନୁହଁ।
ପୂର୍ବରୁ ମଧ୍ୟ ବାହାରପୁର ଧରାକୋଟ ବ୍ଲକ ବାହାରପୁରରେ ଗତ 3 ତାରିଖରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ନବମ ଶ୍ରେଣୀର ଛାତ୍ରୀ ଶ୍ରୁତି ପ୍ରଜ୍ଞା ସ୍ୱାଇଁ ସଂଜ୍ଞାହୀନ ହୋଇଯିବାରୁ ତାଙ୍କୁ ଧରାକୋଟ ପରେ ଆସିକା ମେଡିକାଲକୁ ନିଆଯାଇଥିଲା। ହେଲେ ଏହିପରି ବାରମ୍ବାର ଅଘଟଣ ଘଟିବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଏପରି ପିଲାଙ୍କୁ ନେଇ କାର୍ଯ୍ୟକ୍ରମକୁ ଯାଉଛନ୍ତି, ତାହାକୁ ନେଇ ଅଭିଭାବକ ପ୍ରଶ୍ନ କରିଛନ୍ତି।
ଏବେ ଭଲ ଅଛି, ଅବଜରଭେସନ୍ ପାଇଁ ରଖିଛୁ ଅଧଘଣ୍ଟା ପାଇଁ। ଇଏ ଟିକେ ୱିକନେସ୍ ଯୋଗୁଁ ସିଙ୍କୋପାଲ ଆଟାକ୍ ହେଇଥିଲା। ତାରପରେ ବି ଏବେ ଟିକେ ଟିକେ ଟେମ୍ପରେଚର୍ ବି ବଢ଼ିଲା, ତ ସେଇଟା ପାଇଁ ଟିକେ ସିଙ୍କୋପାଲ ଆଟାକ୍ ହେଇଥିଲା। ତାକୁ আমরা ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇଛୁ, ORS ବି ଦେଇଛୁ। ପିଲାଟା ଭଲ ଅଛି। ଅବଜରଭେସନ୍ ପରେ ତାକୁ আমরা ଘରକୁ ପଠେଇବୁ।
ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ୍ ଥିଲା। ସେଠି ମୋର ମୁଣ୍ଡ ହଠାତ୍ ବୁଲେଇ ଦେଲା। ତାପରେ ମୁଁ ଟିକେ ମୋତେ କିଛି ଦେଖାଗଲାନି। ତାପରେ ମୁଁ କିଛି ନ ଦେଖାଗଲା ବସି ପଡ଼ିଲି। ବସି ପଡ଼ିଲା ପରେ ମୋତେ କିଏ କିଏ ଆଣିଲେ ମୁଁ ଜାଣିନି। 2 ଜଣ ଏକା ମୁଁ ଦେଖିଛି, ଆଉ କାହାକୁ ମୁଁ ଦେଖିନି। ମୋତେ ପଚାରିଲେ, ଆଉ ତୁ ତ ବୃତ୍ତି ପାଇଛୁ, ତୁ ଯିବୁ କି ବୋଲେ ମୁଁ ବୋଲେ ମୁଁ ନା, ମୁଁ କିଛି କହିଲିନି। ମୁଁ ଧୀରେ ରହିଗଲାକୁ ତାପରେ ଆଉ ସେ ଅଟୋ ଆଣିଦେଲେ, ବସ ବସ କହିଦେଲେ, ଧରିକି ପଳେଇଲେ।
ନବୀନ ଓଡ଼ିଶା, ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ସରପଞ୍ଚଙ୍କ ନିର୍ଦ୍ଦେଶରେ, କାହିଁକିନା ସରପଞ୍ଚ ହେଉଛନ୍ତି ଆମର ବିଦ୍ୟାଳୟର ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍, ତାଙ୍କ ନିର୍ଦ୍ଦେଶରେ ଆମେ ଆମର ପଞ୍ଚାୟତ ସ୍ତରୀୟ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲୁ। ଅଂଶଗ୍ରହଣ ତ ସମ୍ପୂର୍ଣ୍ଣ ରୂପେ କରିନଥିଲୁ। ଆମର ପିଲାମାନେ ଯେଉଁ ବୃତ୍ତି ପାଇଥିଲେ, ପଠାଣି ସାମନ୍ତ ପାଇଥିଲେ, ଏ ବର୍ଷ ଚାରି ଚାରିଟା ପିଲା ଆମର ପଞ୍ଚମ ତୃତୀୟରେ ବୃତ୍ତି ପାଇଥିଲେ। ସେ ପିଲାମାନଙ୍କୁ ସେମାନେ ସମ୍ମାନିତ କରିବା ପାଇଁ ଆମକୁ ଡାକିଥିଲେ। ସେ ଆମେ ପିଲାମାନଙ୍କୁ ଧରି ଯାଇଥିଲୁ ସେଠି ସମ୍ମାନିତ କରିବେ ବୋଲି। କିନ୍ତୁ ସେ ଯେଉଁ ଟେଣ୍ଟର ତଳେ ଆଜି ଖରା ଟିକେ ଅଧିକ ହେଉଛି ଯୋଗୁଁ ସେ ଟେଣ୍ଟ ତଳେ ଟିକେ ତା'ର ମୁହଁ ବୁଲେଇକିରି ପଡ଼ିଗଲା। କିନ୍ତୁ ପିଲାଟି ବହୁତ କିଛି କ୍ଷତି ହେଇନି। ତାକୁ ଆମେ ସେଇଟା ଏକା ପାଣି ଫାଣି ସବୁ ଦେଲୁ। ସେ ସୁସ୍ଥ ହେଇକି ତାକୁ ଗ୍ଲୁକୋଜ୍ ପିଆଇକିରି ଆମ ବିଦ୍ୟାଳୟକୁ ଆଣିଲୁ। ବିଦ୍ୟାଳୟରେ ସୁସ୍ଥ ହେଇକିରି ସେ ଥିଲା। ତା ବାପା ଆସିଲେ, ତାକୁ ଧରିକିରି ଯାଇଛନ୍ତି। ତାର ପୁରସ୍କୃତ କରିବା ପାଇଁ ବିଦ୍ୟାଳୟର 10ଟାରୁ 4ଟା ଭିତରେ ସେ ପିଲାର ଦାୟିତ୍ୱ ହେଉଛି ଆମର। ସେ ପିଲାକୁ ଆମେ ନେଲୁ ପୁରସ୍କୃତ କରିବା ପାଇଁ, କିଛି ଖରାପ ଉଦ୍ଦେଶ୍ୟରେ ନେଇନଥିଲୁ। ଆଉ ଆମେ ଚିଠି ହେଇନି, କିନ୍ତୁ ସରପଞ୍ଚ ଯେମିତି ବିଦ୍ୟାଳୟରେ SMC president ଆମର ରହନ୍ତି, ସେମିତି ବ୍ଲକ ଆମର ଗ୍ରାମ ପଞ୍ଚାୟତର ଷ୍ଟାଣ୍ଡିଂ କମିଟିର ପ୍ରେସିଡେଣ୍ଟ ହେଉଛନ୍ତି ସରପଞ୍ଚ। ତେଣୁ ସରପଞ୍ଚ ଆମକୁ ଡାକିଲେ ପୁରସ୍କୃତ କରିବା ପାଇଁ, କୌଣସି କାର୍ଯ୍ୟରେ, ଦଳୀୟ କାର୍ଯ୍ୟ କି କୌଣସି କାର୍ଯ୍ୟରେ ବିନିଯୋଗ କରିବାକୁ ଡାକିନାହାନ୍ତି। କେବଳ ପିଲାମାନଙ୍କୁ ଧରି ଆସନ୍ତୁ, ପୁରସ୍କାର କରିବେ।
ଏପଟେ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଏଡ଼ାଇ କହିଛନ୍ତି, ପିଲାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱରେ ନିଆଯାଉଛି। ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏବଂ ତାଙ୍କ ମନରେ ଉତ୍ସାହ ବଢ଼ାଇବା ପାଇଁ ଏପରି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ନିଆଯାଉଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।